ଚମକି ପଡ଼ିଲ? ଓ, ମୁଁ ତମକୁ ପ୍ରଣାମ କଲି ବୋଲି ତମେ ମତେ ଦେଖି ଏମିତି ଚମକି ପଡ଼ିଲ ନା?
କଥା କଣ ମନୀଷା? ଆରେ ତମେ ଠାକୁର ଘରେ ବସି ଠାକୁର ପୂଜା କରୁଛ, ତାପରେ ଭଜନ ଗାଉଛ, ଆଉ ସବୁ ପରେ ମତେ ଆସି ଏଠି ନମସ୍କାର କରୁଛ। ଏ ମନୀଷା, ଏ କଥାଟା ମୁଁ କାହିଁ କିଛି ବୁଝିପାରିଲିନି।
ହଁ? ଆରେ ବାବା, ତମେ ତ ଜାଣିଛ ଆମର ଅଭାବ ସଂସାର। ଅଭାବ ସଂସାର ଭିତରେ ଦୁଃଖ ଜଞ୍ଜାଳ ଲାଗି ରହିଛି। ଆମ ଭିତରେ ଏମିତି ସବୁବେଳେ କଷ୍ଟ ଝଗଡ଼ା ଲାଗି ରହିଛି। ଆଉ ସେଇଥିପାଇଁ ମୁଁ ଭାବିଲି ଆଜି ଗୋଟେ ଏମିତି କାମ କରିବି ଯୋଉଥିରେ ତମେ ବହୁତ ଖୁସି ହେଇଯିବ।
ଏ ମନୀଷା, ଆରେ ତମ ମୁହଁରେ ଟିକେ ହସ ଦେଖିନା ମତେ ଆଜି ଏତେ ଖୁସି ଲାଗୁଛି, ତମେ ସେ କଥା ଚିନ୍ତା କରିପାରିବନି।
ହଁ।
ହେଲେ ମନୀଷା, ସତ କହିଲ, ତମର ଆ ଭିତରେ କିଛି ପ୍ଲାନ୍ ନାହିଁ ତ?
ହଁ। ପ୍ଲାନ୍ ମାନେ?
ହଁ। ଆରେ ଏମିତି ସାଧାରଣତଃ ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଖରୁ କିଛି ପାଇବାକୁ ହେଲେ ନା ଏମିତି ମିଛ ଭଲ ପାଇବାର ଅଭିନୟ କରନ୍ତି। ସତ କହିଲ, ତମେ ସେମିତି କିଛି ଆକ୍ଟିଂ କରୁନା ତ?
ତାମାନେ ତମେ ମତେ କଣ ସନ୍ଦେହ କରୁଛ?
ଆରେ ନାଇଁ ବାବା ନାଇଁ, ମୁଁ ତମକୁ ସନ୍ଦେହ କରୁନି। ମୋ ଆଖି ଆଗରେ ସାନ ଭାଇ ସାନ ଭଉଣୀର ଭବିଷ୍ୟତ କଥା ଚିନ୍ତା କରି ମୋ ଅଭାବ ଅନାଟନ ପରିବାର ଭିତରେ ଆଉଟୁ ପାଉଟୁ ହଉଛି। ତା ଛଡ଼ା ତମ ସ୍ୱାମୀ ଏ ବିକାଶ ମିଶ୍ର, ଏ ବିକାଶ ମିଶ୍ର ପାଖରେ କୋଉଟା ଅଛି ଯେ ତମେ ମିଛ ଭଲ ପାଇବାର ଆକ୍ଟିଂ କରିବ? ଆରେ ଏମିତି କୋଉ କୋଉ କହିଦେଲି।
ଏଇ ନାଇଁ ନାଇଁ, ତମ ପାଖରୁ ମୋର ଗୋଟେ ଜିନିଷ ଆଦାୟ କରିବାର ଅଛି।
ମୋ ଠାରୁ କିଛି ଆଦାୟ କରିବାର ଅଛି?
ହଁ।
ଆରେ କୁହ ମନୀଷା, ଆରେ କୁହ, ଯଦି ମୋ ସାଧ୍ୟ ଭିତରେ ଥାଏ ତାହେଲେ ମୁଁ ନିଶ୍ଚୟ ପୂରଣ କରିବି। କୁହ ମନୀଷା, ଆରେ ତମର କଣ ଦରକାର କୁହ।
କହିବି?
ହଁ।
କହିବି?
ଆରେ କୁହ।
ଆରେ ବାବା, କହିବି କହିବି, ନିଶ୍ଚୟ କହିବି। ଏତେ ବ୍ୟସ୍ତ କାଇଁ ହଉଛ? ଆଚ୍ଛା କହିଲ, ତମେ କାଲି ରଜତ ଘରକୁ ଯାଇଥିଲ। ରଜତ ଯୋଉ ତମ ପାଖରେ ବାକି ଟଙ୍କା ଯୋଉ ଧାର ଟଙ୍କା ନେଇଥିଲା, ସେ ଟଙ୍କା ତମକୁ ଫେରିଲା ତ?
ତାକୁ କିଛି ଟଙ୍କା ମାଗିବାକୁ ଯାଇଥିଲି, ହେଲେ ତାର ଯୋଉ ଅବସ୍ଥା ଦେଖିଲା, ଆରେ ମୁଁ ତାକୁ ଟଙ୍କା ମାଗିବି କଣ? ମୋ ପାଖରେ କିଛି ଟଙ୍କା ଥିଲେ ତାକୁ ମୁଁ ଦେଇ ଦେଇକି ଆସିଥାନ୍ତି।
ହଁ, ମୁଁ ଜାଣିଛି ସେ ନିଶ୍ଚୟ କିଛି ଅଭାବ ଅନାଟନ ଅଭିନୟ କରିଥିବ। ଆରେ ତାର ତ ଏଇଟା ନିତିଦିନିଆ ଅଭ୍ୟାସ। ସେ ତମକୁ ଦେଖିଥିବ, ସେଇଥିପାଇଁ ଏମିତି ଅଭିନୟ କରିଥିବ।
ଆରେ ନାଇଁ ରେ, ଆରେ ନାଇଁ, ଆରେ ମୁଁ ପରା ତା ନିଜ ଆଖିରେ ଦେଖିଲି।
କଣ କହିଲ? ଆଖିରେ ଦେଖିଛ?
ହଁ।
କଣ ଦେଖିଲ?
ଆରେ ଶୁଖିଲା ରୁଟିକି ପାଣିରେ ଧୋଇ ଖାଉଛି, ଟୋପାଏ ତେଲ ପଡିନଥିବା ମଦରଙ୍ଗା ଶାଗ ଭଜା। ତମେ କହିଲ ମନୀଷା, ଏସବୁ ଦୃଶ୍ୟ ଦେଖି ସାରିଲା ପରେ ମୁଁ ତାକୁ କୋଉ ମୁହଁରେ ଆଉ ଟଙ୍କା ମାଗିଥାନ୍ତି? ବରଂ ତାକୁ ମୁଁ କିଛି ଚିଠି ଦେଇ ଆସିଲି ଆଉ କହିଦେଇ ଆସିଲି, ସିଏ ଯାଇ ତମ ବାପା ମାନେ ମୋ ଶ୍ୱଶୁରଙ୍କ ଫାର୍ମରେ ଚାକିରି କରେ, ସିଏ ଆମ ଟଙ୍କାଟା ଫେରେଇ ଦବ। ଦେଖ, ଆଉ ତାପରେ ନା ତାକୁ ଆଉ କିଛି ବି ଅସୁବିଧା ହବନି।
ମୋ ଡାଡି ମାନେ ତମ ଶ୍ୱଶୁର। ତମ ଶ୍ୱଶୁରଙ୍କ ଫାର୍ମ ହାଉସରେ ଚାକିରି କରିବା ପାଇଁ ତମେ ତମ ବନ୍ଧୁକୁ କହିଦେଲ, ଆଉ ମୋ ଡାଡିଙ୍କ ପାଇଁ ମୋ ଡାଡିଙ୍କ ପାଖରେ ସୁପାରିଶ କରି ଲେଟର ବି ପଠେଇଦେଲ।
ହଁ ବାବା।
ହେଲେ ନିଜେ ମୋ ଡାଡିଙ୍କ ଫାର୍ମ ହାଉସରେ ଚାକିରି କରିବା ହେଇନଥାନ୍ତା।
ମନୀଷା, ମୁଁ ତମକୁ କେତେ ଥର କହିଛି, ମୋ ସ୍ୱାଭିମାନ ଆଗରେ କେହି ବଡ ନୁହନ୍ତି। ପ୍ରକାରେ ମୋ ସ୍ୱାଭିମାନକୁ ବନ୍ଧା ପକେଇ ମୁଁ ମୋ ଶ୍ୱଶୁରଙ୍କ ଚାକିରିରେ, ଶ୍ୱଶୁରଙ୍କ ଫାର୍ମରେ ଚାକିରି କରିବି, ଏ କଥା କେବେ ବି ଅସମ୍ଭବ।
ଶୁଣ, ମୁଁ ପ୍ରଥମରୁ ଜାଣିଛି ତମେ ଏମିତି କେବେ ବି କରିବନି। ମୁଁ ଜାଣିଛି ମୋ କଥା ତମେ କେବେ ବି ରଖିବନି। ହେଲେ ମୁଁ ଏମିତି ଟିକେ କହିଦେଲି ନା, ଛାଡ଼ ସେ କଥା। ମୁଁ ପଛ କଥା କଲେ କେବେ ବି ଚାହୁଁନି ଆମ ଭିତରେ ଏମିତି ଯୁକ୍ତି ତର୍କ ହଉ। ବାବା, ତମେ ରାଗୁଛ କାହିଁକି?
ହଉ ଠିକ ଅଛି, ହଁ ସେ କଥା କହିବନି ହେଲା।
ହଁ?
ତମେ ମୋଠୁ କଣ ଆଦାୟ କରିବାକୁ ଚାହୁଁଛ?
ମୁଁ କହିବି?
ହଁ।
କହିବି ତ?
ଏ କୁହ ବାବା, କଣ କହିବି କହିବି କହିବି,
ମୁଁ ଭାବୁଥିଲି ମୁଁ ନ କହିଲେ ତମେ ବୁଝିଗଲେ ମୋର ଭଲ ହେଇଥାନ୍ତା।
କଣ କହୁଛ ମୁଁ ବି କିଛି ବୁଝିପାରୁନି।
କହିବି ତ?
ହଁ।
କହିବି?
ହଁ।
କହିବି?
ହଁ।
ଯା।
ଲାଗୁଛି କିଏ ବୋଧେ ଆସିଛି।
ଓ, କିଏ ଆଉ ହେଇଥିବ? ସେ ରଜତ ହେଇଥିବ, ଆଉ କିଏ?
ହଁ, ସେ ରଜତ ଆସିଥିବ, ହେଲେ ମତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟରେ ଏଠି ଆସିଥିବ।
ଓହୋ ମନୀଷା, ତମର ନା ତମର ରଜତ ପ୍ରତି ଗୋଟେ ଖରାପ ମନୋଭାବ ପଳେଇ ଆସିଛି। ଆରେ ସିଏ ଆମରି ଚିଠିରେ ତା ଚାକିରିଟା ଯେତେବେଳେ ହଉଛି, ହୁଏତ ସେ ଆମକୁ ଦେଖା କରିବାକୁ ଆସିଥିବ।
ମୁଁ ଠିକ ଜାଣିଛି, ତମ ବନ୍ଧୁ କେବେ ବି ସେମିତି ଆସିବନି, ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ନେଇ ଏଠି ଆସିଥିବ।
ଓ ଲିଡର ମନୀଷା, ତମେ କଣ ଚାହୁଁଥିଲ ମତେ ଖାଲି ସେ କଥାଟା କୁହ।
କହିବି ତ?
ହଁ।
କହିବି?
ହଁ ବାବା।
ଆରେ ବାବା, କହିବି, କହିବି, ନିଶ୍ଚୟ କହିବି, ତମେ ଚିନ୍ତା କରନି, ଠିକ ସମୟ ହେଲେ ମୁଁ ତମକୁ କହିବି।
ଏ କୁହ।
ଏଇ ତ ରଜତ ଆସିଲେଣି।
ଆରେ
ଭାଉଜ ଏଇଠି।
କଣ
ପ୍ରଣାମ।
ନମସ୍କାର।
ରବେ, ମତେ ନମସ୍କାର। ଏଇ କୁଆଡ଼େ ଆସିଲୁ?
ରଜତ ପଟେଲ ବିନା ମତଲବରେ କୌଣସି ଆସେନି।
ଆଉ କଣ
ଭାଉଜ,
ହଁ,
ଆଉ
ମତଲବ ନେଇ ପଳେଇ ଆଇଛୁ ନାଇଁ? ହଉ ରହ ରହ। ଏଇ ମନୀଷା, ତମେ ଗଲ ଏ ଟୋକା ପାଇଁ ଗୋଟେ କପ୍ ଚା କରି ଆଣିବ। ଯାଅ ଯାଅ।
ଚା କରିବୁ? ହେଲେ ଚା କରିବା ପାଇଁ ଘରେ ଅମୁଲ କି କ୍ଷୀର କିଛି ନାହିଁ।
ଏଇ ଏଇ ଏଇ, କଣ କହିଲ? ମାନେ ଚା କରିବାକୁ ଅମୁଲ କି ଚିନି କିଛି ନାହିଁ?
ନାଇଁ,
ମତେ ଆଗରୁ ଏ କଥା ସବୁ କହିନଥିଲ। ଏଇ ହଉ
ଆଜି ନୁହେଁ, 5 ଦିନ ହେଲାଣି ଅମୁଲ କି କ୍ଷୀର କିଛି ନାହିଁ, ଆଉ ଆଣିବା ପାଇଁ ମୋ ପାଖରେ ପଇସା ନାହିଁ।
ଭାଉଜ, ନାଲି ଚା ହେଲେ ଚଳିବ, ଚଳିକି ବଳିବ। ହଁ, ଆଉ ତା ଦେହରେ ଟିକେ ଲେମ୍ବୁ ଟିକେ ପକେଇଦବ, ଆଉ ପାଇବ ଯଦି ଗୋଲମରିଚ ଟିକେ ପକେଇଦବ।
ନାଲି ଚା,
ହଉ, ଯାଅ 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 ଯାଅ, ନାଲି କପ୍।
ନାଲି ଚା କରିବି।
ହଁ
ନାଲି ଚା କରିବା ପାଇଁ ଚା ପତି ଅଛି, ହେଲେ ଚିନି ନାହିଁ। ରଜତ ବାବୁ,
ହଁ,
ଲୁଣ ପକେଇ ଚା କରିଦେବି, ଚଳିବ?
ଥାଉ ଭାଉଜ। ଆରେ ରଜତ, ତୁ ମୋ ଭଳି ଅସୁବିଧାରେ ଅଛୁ ବୋଲି ମୁଁ ଏ କଥା ଜାଣିଥିଲି, ହେଲେ ଏତେ ଅସୁବିଧାରେ ଅଛୁ ଏକଥା କାହିଁ ମୁଁ ଜାଣିନଥିଲି।
ଏବେ ଜାଣିଛ ତ ରଜତ ବାବୁ, ଖରାପ ଭାବିବନି। ଯଦି ଜାଣିନ ଆମେ କେତେ ଅସୁବିଧା ଅଛି, ତାହେଲେ ମୁଁ କଣ କହୁଥିଲି କି ତମେ ଯୋଉ ଟଙ୍କା ଦେଇଥିଲ ସେଇ ବାକି ଟଙ୍କାଟା ଫେରେଇ ଦେଇଥିଲେ ବରଂ ଭଲ ହେଇଥାନ୍ତା, ଆମେ ଖୁସି ହେଇଥାନ୍ତୁ।
ମନୀଷା,
ଭାଉଜ, ତମେ ସିନା କଥାଟାକୁ ହସି ହସି କହିଦେଲ, ହେଲେ ମୋ ଛାତି ଭିତରେ ଥିବା ଲେନ୍ସରେ ଗୋଟେ ଗାର ହେଇ ରହିଗଲା। ଭାଉଜ, ତମ ଟଙ୍କାଟା ଯଦି ମୋର ଫେରେଇଦବା ଅବସ୍ଥା ଥାନ୍ତା, ମୁଁ କଣ ଏମିତି ଶୁଖିଲା ରୁଟି ସାଙ୍ଗକୁ ତେଲ ପଡ଼ିନଥିବା ମଦରର ଶାଗ ଭଜା ଖାଉଥାନ୍ତି?
ଜାଣିଛି ଜାଣିଛି, ତମ କଥା ମୋ ବନ୍ଧୁମାନେ ଆଗରୁ କହିଛନ୍ତି।
ଭାଉଜ, ସେ କଥା ଛାଡ଼, ମୁଁ କାଲି ତମ ଘରକୁ ଯାଉଛି, ଆଉ ତମେ କିଛି ଖବର ଦବ?
ଖବର ଦେବି ତମ ବନ୍ଧୁଙ୍କ ହାତ ଧରିବା ଦିନଠାରୁ, ତମ ବନ୍ଧୁଙ୍କ ହାତ ଧରିବା ଦିନଠାରୁ ମୋ ବାପାଙ୍କୁ ସମ୍ପୂର୍ଣ୍ଣ ମୁଁ ଭୁଲି ଯାଇଛି। ଆଉ ତମ ବନ୍ଧୁଙ୍କ ମୋ ମା ସାଙ୍ଗରେ ଚାଲିଯିବ, ସେଥିପାଇଁ ସିଏ ମୋ ବାପା ଘରକୁ ଯିବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଇଛି। ମୋ ବାପା ଘର ସାଙ୍ଗରେ ମୋର ଯେତେବେଳେ ସମ୍ପର୍କ ନାହିଁ, ତାହେଲେ ମୋ ବାପ ଘରକୁ ଖବର ଦେବି କେମିତି?
ଭାଇରେ, ଭାଉଜ ଯେମିତି କୋଟିପତି ଘର ଝିଅ ନା, ତୁ ବଡ ଭାଗ୍ୟବାନ ରେ। ମୋ ଭଳିଆ ସେମିତି ଗୋଟେ ଝିଅଟା ମିଳିନାହିଁ, ମୋ ଭଳିଆ ଗୋଟେ ଯୋଗାଡ଼ କରିଦଉନୁ।
ଏଇ ସେ ଭାଗ୍ୟଟା କେବଳ ଏଇ ବିକାଶ ମିଶ୍ରର। ହଉ ଛାଡ଼ ଛାଡ଼, ତୁ କୁଆଡ଼େ ଟଙ୍କା ପାଇଁ ଚାଲି ଆସିଲୁ ତ? ହଉ ନେ ନେ, ବଡ଼ କଷ୍ଟରେ ମୁଁ ଧାର କରିକି ଟଙ୍କାଟେ ଆଣିକି ଆସିଲି, ହେଲା।
ଏ ଭାଇ, ର ର ର, ତୁ ଏମିତି ଇଆଡ଼େ ସିଆଡ଼େ ଅନେଇ କଣ ଏମିତି କଥାବାର୍ତ୍ତା କରୁଛୁ? ଏଇଟା ତୋ ଘର ତ? ମତେ କାହିଁ ଲାଗୁନି ଏଇଟା ତୋ ଘର ନୁହେଁ। ତୁ ଏମିତି ତୋ ଘର ଭିତରେ ଚୋରଙ୍କ ଭଳିଆ କଣ ହଉଛୁ?
ତୁ ଦେଖୁଛୁ ମୁଁ ଏଠି ଚା ଚିନି ଆଣିପାରୁନି, ତା ଦେହରେ କହୁଛୁ ମୁଁ ଚୋର ଭଳିଆ ହଉଛୁ।
ହଁ,
ସେ ଦେଖିଲେ କଣ ହବ? ହବ ନା ନାଇଁ? ଏଇ ଏଇ
ଏ ଯୋଉ ସ୍ତ୍ରୀ ବିରକ୍ତି ହବାଟା ସ୍ୱାଭାବିକ। ତୋ କଣ ହଉଛୁ? ହଁ ହଁ ହଁ, ତୋ ଡେରି ହବା ଦେଖି ମୁଁ ଟିକେ ଚାଲି ଆସିଲି।
ଏଇ, ତୁ ବେଶୀ ଗପନି, ଏଠିକି ଆସ। ତୁ ଏଠିକି ଆସିଲୁ।
ଆଉ କଣ କହୁଛୁ? ହଁ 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 ହଁ।
ଏଇ ଶୁଣ, ତୁ 3000 ଟଙ୍କା ନେ, ତୁ ସିଧା ଯା, ଯାଇ ଚାକିରିରେ ଜଏନ୍ କରିବୁ, ହେଲା? ଚାକିରିରେ ଜଏନ୍ କରିକି ମତେ ଖବର ଦବୁ। ଆରେ ଶୁଣ, ତ ଭାଉଜ ଦେଖିଲେ ବିରକ୍ତ ହବ, ତୁ ବୁଝୁନୁ କାହିଁ କହିଲୁ?
ଗୋଟାଏ କଥା କହିବି, ପଦେ କଥା।
ପୁଣି କଣ?
ତୁ ଯେମିତି ଅସୁବିଧାରେ ରହି ଅନ୍ୟମାନଙ୍କୁ ସାହାଯ୍ୟ କରୁଛୁ ନା, ମତେ ଲାଗୁଛି ତୁ ଗୋଟେ ମଣିଷ ନୁହେଁ, ତୁ ଗୋଟାଏ ଦେବତା।
ଆଉ କଣ?
ହେ ପ୍ରଭୁ, ହେ ଭାଇ ରାମକୃଷ୍ଣ ଜନ୍ମଦାତା।
ତୁ ଶୁଣୁ, ସିଏ ପଳେଇ ଆସିବ, ମୋ ଜୀବନ ଖାଇଦବ ଏଇନା। ତୁ ଗଲୁ ଯା।
ମୁଁ ଗୋଟେ ଇଣ୍ଟରଭ୍ୟୁ ଦବାକୁ ଯିବି ତୋ ଶ୍ୱଶୁର ପାଖକୁ, ତୁ ଟିକେ ମତେ ଆଶୀର୍ବାଦ କରିବୁନି? ଏ ଭାଇ, ତୋ ଗୋଡ଼ ତଳେ ଟିକେ ପଡିବାକୁ ଇଚ୍ଛା ହଉଛି।
ତୁ ଆଗେ ଯା, ଚାକିରି ଜଏନ୍ କର, ମତେ ଖବର ଦବ ହେଲା।
ଆଉ ଗୋଟାଏ କଥା,
ପୁଣି କଣ?
ଦିଆସିଲି ଖୋଳଟା ଆଣିଛି, ତୋ ପାଦ ଧୂଳି ଟିକେ ଦଉନୁ।
ଏଇ ତୁ ଗଲୁ।
ରଜ ତମ ଗୋଡ଼ ତଳେ କାଇଁ ପଡୁଥିଲା?
ଆରେ ନାଇଁ, ସେ କିଛି ନୁହଁ, ସେ ମୋ ଚିଠିରେ ତାର ଚାକିରିଟା ହେଇଯାଉଛି ନା, ଆରେ ସେଇ ଖୁସିରେ।
ଓ, ସେଇଥିପାଇଁ ରଜ ତମ ଗୋଡ଼ ତଳେ ପଡି କାନ୍ଦୁଥିଲା। ଆଉ ସେଇ ଖୁସିରେ ତମେ ନିଶ୍ଚୟ ତାକୁ କିଛି ଟଙ୍କା ସାହାଯ୍ୟ କରିଥିବ।
ଆରେ ମୋ କତିରେ ଟଙ୍କା କୋଉଠୁ ଆସିବ ଯେ ମୁଁ ତାକୁ ସାହାଯ୍ୟ କରିବି?
ଆଉ ନାଇଁ, ତମ ପାଖରେ ଯଦି ସକ୍ଷମ ଥିବ ତାହେଲେ ନିଶ୍ଚୟ କିଛି ଟଙ୍କା ତାକୁ ସାହାଯ୍ୟ ନିଶ୍ଚୟ କରିଥିବ।
ଭଲ, ମୋ କତିରେ ଚାରେ ପକେଇବାକୁ ଚିନି ନାହିଁ, ମୁଁ କୁଆଡେ ତାକୁ ଟଙ୍କା ଦେଇଥିବି? ନାଇଁ। ଏଇ ମନୀଷା, ତମେ କହିଲ, ତମେ କଣ ଚାହୁଁଥିଲ ବା ସେଇ କଥାଟା ମତେ କୁହ। ଆରେ କୁହ ମ, କାହିଁକି ଅନଉଛ କହିଲ?
ଏବେ କହିବି?
ହଁ।
ଏବେ କହିବି?
ହଁ ବାବା, କୁହ।
କହିବି ତ? କହିବି ତ?
ହଁ।
ମୋ କଥା ତମେ ନିଶ୍ଚୟ ରଖିବ ତ?
ନିଶ୍ଚୟ ରଖିବି।
ମନା କରିବନି?
ଜମା ମନା କରିବିନି।
ହଁ କି ନା ଭଲ ଭାବରେ ଭାବି ଚିନ୍ତି କହିବ। କଥାଟା ସେମିତି ଗୁରୁତ୍ୱପୂର୍ଣ୍ଣ, ଥରେ ନୁହେଁ, 100 ଥର ନୁହେଁ, ହଜାରେ ଥର ଭଲ ଭାବରେ ଚିନ୍ତା କରିବ।
ଆଚ୍ଛା, ଟିକେ ରୁହ ରୁହ ରୁହ। ତମେ ଏମିତି ଗୋଟେ କଣ କଥା କହିବ, ସେଟା ପୁଣି ହଁ କି ନା, ପୁଣି 100 ଥର ନୁହଁ 1000 ଥର ମୁଁ ଚିନ୍ତା କରି କହିବି। ଏଇ ଏତେ ଗୌରଚନ୍ଦ୍ରିକା ଭଳିଆ କଣ ହଉଛ? ଆଁ, ସିଧା ସିଧା କହିବ କଥାଟା କଣ?
କହିବି?
ହଁ।
କହିବି ତ?
କୁହ ବାବା।
ମୁଁ କଣ କହୁଥିଲି କି,
ହଁ।
ତମେ ମତେ
ଆରେ କୁହ।
ତମେ ମତେ ଛାଡ଼ପତ୍ର ଦେଇଦିଅ।
ଛାଡ଼ପତ୍ର?
ହଁ, ଛାଡ଼ପତ୍ର। ମୁଁ ତମଠାରୁ ଛାଡ଼ପତ୍ର ଚାହୁଁଛି। ତେଣୁ ମୁଁ କହୁଛି, ଭଲରେ ଭଲରେ ତମେ ମତେ ଛାଡ଼ପତ୍ରଟା କଣ ଛାଡ଼ପତ୍ର ଦବ ତ?
ମନୀଷା, ତମେ ହୋସରେ ଅଛ ତ?
କଣ କହିଲ? ମୁଁ ଯାହା କହୁଛି ଠିକ କହୁଛି, ଆଉ ଯାହା କହୁଛି ଭାବି ଚିନ୍ତି କହୁଛି। ତମେ ମତେ ବାପା ଝିଅ, ମୁଁ ତମକୁ ଭଲ ପାଇ ବାହା ହେଇଛି, ଆଉ ତମେ ମତେ ମୋ ଫାର୍ମ ହାଉସରେ ଚାକିରି କରୁଛ। ଆଉ ତମେ ଆମ ଘରେ ଜୋଇଁ ହେଇସାରିଲା ପରେ ତମେ ଚାକିରି ଛାଡ଼ିଦେଲ। ଚାକିରି ଛାଡ଼ିସାରିଲା ପରେ ତମେ ଗରିବ ହେଇଗଲ। ତଥାପି ତମ ଗରିବ ପରିବାର ସହିତ ମୁଁ ଆଡଜଷ୍ଟ କରିଛି। ତମ ଚା କରିଥିବା ନାଲି ଚାକୁ ବି ମୁଁ ତମ ସହିତ ଆଡଜଷ୍ଟ କରିଛି। ଆଉ ମୁଁ ତମ ସହିତ ଆଡଜଷ୍ଟ କରିପାରିବିନି। ତେଣୁ ଭଲ ହବ ଦୟାକରି ତମେ ମତେ ଛାଡ଼ପତ୍ର ଦେଇଦିଅ।
ଆରେ ତମେ କଥାଟାକୁ ଯେତେ ଯେତେ ସରଳ ଭାବରେ କହିଦେଲ, ଆରେ କଥାଟା ସେତେ ସରଳ ନୁହେଁ ମନୀଷା। ଆରେ ବାହାଘର ଗୋଟେ ଖେଳ ଘର ନୁହେଁ କି ଛାଡ଼ପତ୍ର ଦବା ବି ଗୋଟେ ଖେଳ ଘର ନୁହେଁ।
ମୁଁ ଏକଥା ଆଗରୁ ଅନେକ ଥର ଭାବିଛି।
ତମେ କିଛି ଭାବିନା। ଆରେ ଯଦି ତମେ କିଛି ଭାବିଥାନ୍ତ ନା, ତମେ ମତେ କେମିତି ଡିଭୋର୍ସ କରିବା କଥା କହିଥାନ୍ତ?
କଣ କହିଲ? କେମିତି କହିଥାନ୍ତି? ଶୁଣ, ଆମ ଦି ଜଣଙ୍କର ମନ ମିଶୁନି। ଆମେ ଗୋଟେ ଘରେ ଗୋଟେ